ଯିବା। ହଁ, କେପଟେ ଯିବା ଲୋ? କେପଟେ ଯିବା? କେପଟେ? ହାତୀ। କେପଟେ ଯିବା? କେପଟେ? ହାତୀ।
ପରିବା ଫରିବା ତ ବେଶୀ ଆସିବନି।
କିସ ହେଲା ହାତୀ ଟିଟି? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel ତ ମୋ ଲାଇଫଷ୍ଟାଇଲ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ମୁଁ ବି ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଆଉ କ'ଣ କହିବି, ଏବେ ବହୁତ ଲେଟ୍ ହେଇଗଲାଣି, ତଥାପି 11ଟା ପାଖାପାଖି ହେଇଗଲାଣି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକିନା ସମସ୍ତଙ୍କ ଦେହ ପୁରା ଆମର ଖରାପ, ମାନେ ସାର୍ଙ୍କର, ମୋର, ଗେଲିମାର, ମାନେ ଆମେ ବାପା ମା ଛୁଆ ତିନି ଜଣଙ୍କର ଦେହ ଖରାପ। ମାନେ ସାର୍ଙ୍କୁ ତ କାଲି ପାଖରୁ ଜ୍ୱର ଆଣିଥିଲା, ଆଉ ତାଙ୍କୁ ବି ଜ୍ୱର ଛାଡ଼ୁନି। ଆଉ ମୋର ବି ପେଟଟା ବଥା କରୁଛି, ମାନେ ଯେଉଁ ସିଜରିଂ ହେଇଥିଲି, ଡବଲ୍ ସିଲେଇ ହେଇଥିଲା, ସେଇଟା ବଥା କରୁଛି କାଲି ପାଖରୁ, ମାନେ ଭାରି ଜୋରସେ। ଆଜି ତ ବହୁତ ଜୋରସେ ବଥା କରୁଛୁ। ଆଉ ଗେଲିମାକୁ ବି ସକାଳ ପାଖରୁ ବାନ୍ତି, ଆଉ ତା ଦେହ ବି ଭଲ ନାହିଁ। ତାପରେ ଏବେ ବାନ୍ତି ଔଷଧ ଦେଲା ପରେ ଏବେ ଟିକେ ଭଲ ଅଛି, ବାନ୍ତି କରୁନି। ହେଲେ ବି ତା ଦେହ ବି ଖରାପ, ମୋ ଦେହ ବି ଖରାପ, ଆଉ ସାର୍ଙ୍କ ଦେହ ବି ଖରାପ। ତ ସେଥିପାଇଁ ଆଉ ଭିଡ଼ିଓ ବନେଇତେ ଇଚ୍ଛା ନଥିଲା। ତାପରେ ସେଥିପାଇଁ ବନଉନଥିଲି। ତାପରେ ଭାବିଲି ନାଇଁ, ମୋର ଯେହେତୁ ଡେଲି ବ୍ଲଗ୍ ତ ବନେଇ ଦିଏ, ସେଥିପାଇଁ ବନେଇଲି। ଆଉ ବନେଇଲି ବି କ'ଣ ବି ଦେଖେଇବି? ମୁଁ ରୋଷେଇ ବି ଆଜି କିଛି କରିନି କି କରିବି ବି ନାହିଁ। କାଲି ପୁରୀ କରିଥିଲି, ଯେଉଁ ପୁରୀ ତରକାରୀ ଅଛି, ଦିଦିଙ୍କ ଘରେ ଫ୍ରିଜରେ ରଖିଦେଇଥିଲି, ଆଉ ସେ ଅଛି। ସକାଳେ ବି ଖାଇବୁ ବୋଲି ଆମେ ଖାଇନୁ। ଆଉ ଛୁଆ ଦେହ ତ ଖରାପ ହେଲା, ସକାଳୁ ଉଠିକି ସେ ଖାଲି ବାନ୍ତି ବାନ୍ତି କଲା, ଆଉ ଖାଇନୁ ବି ଆମେ। ଏଠି ଚେୟାରରେ ତାକୁ ବସେଇ ଦେଇଛି। ଆଉ ତା ଦେହ ବହୁତ ଖରାପ, ସେ ରହୁନାହିଁ କାହା ପାଖରେ, ଆଉ ଖାଲି ମୋରି କତିରେ ମାନେ କାନ୍ଦୁଛି ମୋ କତିକି ଆସିବ ବୋଲି। ଆଉ ମୁଁ ବି ତାକୁ ଭଲସେ ଧରି ପାରୁନି, ପେଟ ଫେଟ ବଥା କରୁଛି, ଏମିତି ସବୁ। ଆଉ ସାର୍ ନାହାନ୍ତି ଆମର, ଯାଇଛନ୍ତି, ପାଣି ସରିଯାଇଥିଲା, ଯାଇଛନ୍ତି ପାଣି ଆଣିବା ପାଇଁ। ଏଭଳିଆ ସବୁ ଦେଖିବା, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିପାରିବେ ଆଉ ଜାଣିପାରିବେ। ଆଉ ହଁ, ଯଦି କିଏ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ସପୋର୍ଟ ନ କରିବେ ତ ମୁଁ ଆଗକୁ ବଢ଼ିବି କେମିତି? ତ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ କ'ଣ ସବୁ କରିବା। ଆଉ ସାର୍ ଆମର ନେଇକି ଆସିଛନ୍ତି ବ୍ରେଡ଼୍, ଦେଖନ୍ତୁ। ଆଉ ମୁଁ ତାଙ୍କୁ କହିଥିଲି ଜାମ୍ ଆଣିବା ପାଇଁ, ଆଉ ସେ କେମିତିକା ଜାମ୍ ଆଣିଛନ୍ତି ଦେଖନ୍ତୁ। କହିଥିଲି ଗୋଟେ ଛୋଟ ବାଲା ଡିବାର ଆସେ, 15 ଟଙ୍କା ନେବ, ସେଇ ଜାମ୍ ଆଣିବା ପାଇଁ, ସିଏ ଏଇଟା ପାଉଚ୍ ବାଲା ନେଇ ଆସିଛନ୍ତି, ମିକ୍ସ ଫ୍ରୁଟ୍ ଜାମ୍। ଆଉ ବ୍ରେଡ଼୍ ବି ଦୁଇଟା ଆଣିଛନ୍ତି। କହିଥିଲି ମୁଁ ଅଟା ବ୍ରେଡ଼୍ ଆଣତେ, ଆଉ ସେ ବ୍ରେଡ଼୍ ନେଇ ଆସିଛନ୍ତି, ବୋଧେ ମିଳିଲାନି। ଆଉ ଗେଲିମା ତ ଆମର ଶୋଇ ପଡ଼ିଛି। ନବୀ ଆସିଗଲା, ସ୍କୁଲରୁ ଆସିଲୁଣୁ? ନବୀ ଆମର ସ୍କୁଲରୁ ଆସିକି ଗାଧେଇ ସାରିଲାଣି। ଆଉ ଗେଲିମା ମାନେ ତା ଦେହଟା ଜମା ଭଲ ରହୁନି, ସକାଳୁ ବାନ୍ତି ଫାନ୍ତି କରିକି ପୁରା ଘାଲେଇକି ପଡ଼ିଲା, ତାପରେ ଶୋଇପଡ଼ିଲା। ଦେଖନ୍ତୁ, ଶୋଇପଡ଼ିଛି। ତ ସେ ଶୋଇଯାଇଛି। ଆଉ ମୁଁ ତ ରୋଷେଇ କିଛି ବି ରୋଷେଇ କରିନାହିଁ, କିଛି ବି ମାନେ ଟୋଟାଲ୍ କିଛି କରିନି। କେବଳ କ୍ଷୀର ଟିକେ ଗରମ କରିଛି, କ୍ଷୀର ଟିକେ ଗରମ କରିଛି, ତା ଛଡ଼ା ଆଉ କିଛି ବି କରିନାହିଁ। ତାକୁ ଟିକେ ଢାଙ୍କି ଦିଏ, ନହେଲେ ସେ କ'ଣ ପଡ଼ିଯିବ। ଆଉ କିଛି ବି କରିନାହିଁ। ଆଉ କାଲିକାର ଦେଖ ନଳି ପାମ୍ପଡ଼ ବି ଗୋଟେ ଅଛି, ଆଉ ନଳି ବି କେତେ ଦୁଇଟା ଅଛି। ଆଉ ପୁରୀ ତରକାରୀ ବି ସେମିତି ଥିଲା ଯେଉଁ ଦିଦିଙ୍କ ଘରେ, ତାକୁ ବି ଆଣିନୁ କି ଖାଇନୁ, ଭାବୁଛୁ ଖାଇନେବୁ। ଆଉ ସାର୍ ତ ମନା କଲେ ଭାତ ଖାଇବେନି, ଆଉ ସେ ତାଙ୍କର କ୍ଷୀର ପାଉରୁଟି ଖାଇବା ବୋଲି ଆଣିଛନ୍ତି ପାଉରୁଟି। ଆଉ ଦେଖନ୍ତୁ, ଏଠି ସବୁ ପୁରା ନିପା ପୋଛା ହେଇଗଲାଣି। ଚୁଲି ବି ଦେଖନ୍ତୁ ପୁରା ଲିପି ଦେଇଛନ୍ତି ଗୋବରରେ। ଏଗୁଡ଼ା ସବୁ ଧୁଆ ଧୁଇ ହେଲାଣି। କାଲି ହେଉଛି ଦଶମୀ, ତ ଏଠି ଭୋଗ ରନ୍ଧା ହେବ ମହାପ୍ରଭୁଙ୍କ ପାଇଁ, ମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ ପ୍ରସାଦ, ତ ମାନେ ଅନ୍ନପ୍ରସାଦ ଭୋଗ ଲାଗିବ। ଏମିତି ତ ସବୁଦିନ ଅନ୍ନପ୍ରସାଦ ଭୋଗ ଲାଗେ, କିନ୍ତୁ କାଲି ମାନେ ଟିକେ ବଡ଼ ରକମ, ମାନେ ଯେମିତି ଭୋଜି ଭାତ ହେଲା ଭଳିଆ, ମାନେ ସମସ୍ତେ ଦେବେ ଭୋଗ, ମାନେ ଚାଉଳ ଫାଉଳ ପନିପରିବା ସବୁ ଦେବେ। ଗଲା ଥର ମାନେ ରଥ ଟାଇମ୍ରେ ଯେମିତି ହେଇଥିଲା ସେଇଭଳିଆ, ରଥଯାତ୍ରା ଟାଇମ୍ରେ ଯେମିତି ହେଇଥିଲା ସେଇଭଳିଆ ସମସ୍ତେ ସମସ୍ତଙ୍କ ଘରୁ ଆଣିକି ଦେବେ, ଯିଏ ପ୍ରସାଦ ନେବେ। ଆଉ ଏଠି ରନ୍ଧା ହେବ, ତାପରେ ଭୋଗ ଲାଗିବ। ଆଉ ତ କାଲି ଆମକୁ ଭୋଗ ଖାଇବା ପାଇଁ ମିଳିବ ମାନେ। ଆଉ ଖରା ବହୁତ ଜୋରସେ କରୁଛି। ମୋ ଦେହ ଭଲ ନଥିଲା ବୋଲି ଆଉ ମୁଁ ଚାଲି ଫାଲି ପାରୁନଥିଲି ବୋଲି। ଦେଖନ୍ତୁ, ସାର୍ ଆମର କେତେ ଲୁଗା ସଫା କରିଛନ୍ତି। ସାର୍ ଯାଇଛନ୍ତି ଗାଧୋଇବା ପାଇଁ।
ସାର୍ ଆମର କେତେ ଲୁଗାପଟା ମୋର ସଫା କରିଦେଇଛନ୍ତି, ମାନେ ଛୁଆର ଲୁଗାପଟା ମୁଁ ଖାଲି ବତୁରେଇ ଦେଇଥିଲି ଆଉ କହିଲି ଟିକେ ଧୋଇଦେବା ପାଇଁ, ମାନେ ଭାରି ଜୋରସେ ବଥା ହେଉଥିଲା, ନଇଁ ହେଲେ ପାରୁନଥିଲି। ତ ସେଥିପାଇଁ ସେ ଧୋଇ, ମାନେ ଖାଲି ଧୋଇକି ଶୁଖେଇ ଦେଇଛନ୍ତି। ଆଉ ତ ଯାଇଛନ୍ତି ଗାଧେଇତେ, ଗାଧେଇକି ଆସିଲେ ଖାଇବୁ। ଆଉ ତ ଆଜି କିଛି ରୋଷେଇ, ମାନେ କାଲି ଉପାସ ଗଲା, ଆଜି ଟିକେ ପଖାଳ ହେଇଥିଲେ ଭଲ ହେଇଥାନ୍ତା। କ'ଣ କରିବୁ, ସକାଳେ ଛୁଆର ଦେହଟା ଏତେ ଜୋର ଖରାପ ହେଇଗଲା ଆଉ ମୋତେ ଜମା ଭଲ ଲାଗିଲାନି। ମୋ ଦେହ ବି ଖରାପ, ସାର୍ଙ୍କ ଦେହ ବି ଖରାପ। ହଟାତ୍ କ'ଣ ପାଇଁ ସମସ୍ତଙ୍କ ଦେହ ଖରାପ ହେଲା ମୁଁ କିଛି ବୁଝି ହେଉନି। ଗାଲିମା ଆମର ଉଠି ସାରିଲାଣି, ଉଠିକି ଆମର ଖାଉଛି କ୍ଷୀର ପାରୁଟି ନା। ଗାଲିମା, କ୍ଷୀର ପାରୁଟି ଖାଉଛୁ ନା? ମୁଁ ଆଜି ଭାତ ଫାତ ରାନ୍ଧି ନାହିଁ, ତ କ୍ଷୀର ଗରମ କରି ରଖିଥିଲି ଆଉ ପାରୁଟି ତାକୁ ଚକୁଟିକି ଖୋଉଛି ନା। ସକାଳ ପାଖକୁ କିଛି ଖାଇନଥିଲା ଛୁଆଟା ମୋର, ବାନ୍ତି କରୁଥିଲା ବୋଲି, ଆଉ ଏବେ ଖାଇଲା। ତ ଆମର ଏଠି ପୁରୀ, ଏଠି ତରକାରୀ, ଆଉ ତ ଖିଆ ହେବ ଆମର ପୁରୀ ତରକାରୀ। ଆଉ ଗାଲିମା ଆମର ଏଠି ଖାଉଛି, ତାକୁ ଖୋଇ ସାରିଲା ପରେ ମୁଁ ଖାଇବି। ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ ନା। ଛୁଆ ଭଲ ଲାଗୁଛୁ ନା? ନେ ନେ, ଉଠ ନା, ନେ। ଟୀକା ନେବ ଛୁଆ। ପଚାରୁଥିଲି, କ'ଣ କହିଲେ କହିଲୁ? ସେ ଦିଦି ଫୋନ୍ କରିଥିଲେ ଅଙ୍ଗନବାଡ଼ି ଦିଦିକି, ଆଉ ସେ କହିଲେ ଭ୍ୟାକ୍ସିନ୍ର ଛୁଟି ନାହିଁ।
ନା, ନେଇ ଆସିବା।
ସେଦିନ ନେବ, 17 ତାରିଖ ଛୁଆ ନେବ ଟୀକା।
ଦିଆହଉଛି।
ଏ ଖାଇବ ବୋଲି, ସେଟା ଖାଇବ ବୋଲି ଆଁ କରୁଛି।
ନା, ସେଗୁଡ଼ା ଖା, ସେଗୁଡ଼ା ଖା।
ତ ଖାଇବା ଜିନିଷ ତୁ ଖା। ଖାଇକି ତୁ କାଲି ଇଆଡ଼ୁ ସିଆଡ଼ୁ ଖାଇକି ଆଉ ସମ୍ଭାଳି ପାରିଲାନି, ଦେଇକି ଲାଷ୍ଟରେ ଆଜି ବାନ୍ତି ଛାନ୍ତି କଲା।
ଜର ହବ ଯିବା।
ଦିଅନି, ଆଉ ଗୋଟେ ଦିଅନି, ଆଉ ଗୋଟେ ଦିଅ। ଯିବା ଟାଇମ୍, ହଁ, ଯିବା ଟାଇମ୍ର ଜ୍ୱର ହବ ନା ଛୁଆକୁ। ଗେଲି ମା, ଦେ, ଆଉ ଗୋଟେ ଦେ। ଆ ଆ, ଖାଇବା ବ ବ।
ଖାଇଦେ।
ଆ, ତୁ ଯେତିକି ଖାଇବୁ ଖା, ତୋତେ ଅଧିକା ଦେବିନି।
ଖାଇବନି ସେ, ସେଇଟା।
କେଟା ଖାଇବୁ ଲୋ? ସେ ଏଇଠି କେଚପ୍ ପଡ଼ୁଛି, ସେ ତାକେ ଖାଇବ କହୁଛି। ହଉ ଆଣ।
ପଳେଇ ଏଇ ମୁତି ଯିବା। ସେଇଟା ତ।
ସେ ଏସବିଆଇଟା ମୋର।
ସେଇଟା ଥାଉ, କାଲିକି ସଉଦା ଫଉଦା ଆଣିବା 300-400 ଟଙ୍କା।
ସେ କାଲି ହାଟ ଯିବା, ଯିବା। ହଁ, କେପଟେ ଯିବା ଲୋ? କେପଟେ ଯିବା? କେପଟେ ହାଟି? କେପଟେ ଯିବା? କେପଟେ ହାଟି?
ପରିବା ଫରିବା ତ ବେଶୀ ଆସିବନି।
କିସ ହେଲା ହାଟି ଟିଟି? ହାଇ ଟୁ you. କିସ ଦେମିଲ? I love you କ papa, I love you, I love you. ସାରା ଆମର ପଳେଇଲେ ଏବେ, କୁଆଡ଼େ ଗଲେ ମୁଁ ବି ଜାଣିନାହିଁ। ଆଉ ତ ମୋର ଟିକେ ଘର କାମ ଅଛି, ଘର ଫର ଟିକେ ସଫା କରିବି, ତ ସେଥିପାଇଁ ସେ ଛୁଆକୁ ନେଇକି ପଳେଇଲେ। ଆଉ ମା, ଏ ଗଲି ମା, କୁଆଡ଼େ ଯାଇଥିଲୁ ଲୋ? ସେଇପଟେ ଯାଇଥିଲୁ? ହଁ, କାହିଁ ଯାଇଥିଲୁ ଲୋ? ଅନା ଅନା, ତୁ କାହିଁ ଯାଇଥିଲୁ ଲୋ? ହାଟି ଯାଇଥିଲା ସେ। କୁଆଡ଼େ ଯାଉଛ ତମେ? ହଁ ସାରେ, ହେ ସାରେ। ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି। ଇଏ ଦେଖ କେମିତି ହେଉଛି। ଏଇ ଗୁଡ଼ି କାଠି ସବୁ କୋଉଠି ହଉଥିବ।
ହେଇଯାଇଛି।
ଏ ବାହାରକୁ ଆସିଲା ମାନେ ତାର ଖାଲି ବାଲି, କେଠି ବାଲି, କେଠି ଗୁଡ଼ି, କେଠି କାଠି, ନହେଲେ ଏଇ ଫୁଲ କଢ଼ ସବୁ ତୋଳୁଥିବ, ଆଉ କିଛି ନାହିଁ ତାର କାମ।
ହେଇଯାଇଛି। କହିଦିଅ। ସଦଖିଆଟା କେବେ?
ସଦଖିଆ, ମୋ ଯାଆର ଗୋଟେ ସଦଖିଆ ଅଛି। ତ ଦୁର୍ଗା ପୂଜା ଟାଇମ୍ରେ ଆମେ ଯଦି ଘରେ ଥିବୁ ଯିବୁ, ନହେଲେ ନାହିଁ। ଆଉ ମାନେ ଥରେ ଯାଇଥିଲି ଯେଉଁ, ଆଉ ବ୍ଲଗ୍ ବି ବନେଇଥିଲି, ରହିଯାଇଥିଲି, ମାନେ ରହିବାର ନଥିଲା ଗୋଟେ ଦିନ, ପୁଣି ରହିଯାଇଥିଲି। ତ ତାଙ୍କ ଘରକୁ ଯିବାର ଅଛି ନା ଗଲି ମା? ଯିବା ନା କାକି କତିକି? ହଁ, ଯିବା।
ଏଇ ମୁଳି ମୁଳି ବତଉଛି सबको ଛାଡ଼ି କରି ମେରି ସାଙ୍ଗ ପଲାରେ।
ମେରି ସାଙ୍ଗ ପଲାରେ। କି ଗୀତ! ଛୁଆ ତାର ନାଚି ପକଉଛୁ ହସି ହସିକା। ଛୁଆ, ଭଲ ଲାଗିଲା ଗୀତ? ଭଲ ଲାଗିଲା ଛୁଆ? ଏଇ ଗେଲିମା, ପାପା ଗୀତ ଭଲ ଲାଗିଲା? ତ ଯାହା କହିଲେ ହୁଁ। ଇସ୍। ସାର୍ ଆମର ରୁଟି ବେଲୁଛନ୍ତି। ଏଇ ଯାନା ଯାନା ଯାନା। ତ ଦିନ ସାରା ତ ଆମର କିଛି ରୋଷେଇ ହେଇନଥିଲା। ଏବେ ଆମର ରୁଟି ହେବ ଆଉ ଯାହାହେଲେ ଟିକେ ତରକାରୀ ହେବ। ତ ସାର୍ ଆମର ରୁଟି ବେଲୁଛନ୍ତି ଆଉ ଗେଲିମା ତ ଆମର ଏଠି ଘୁରି ବୁଲୁଛି ଆଉ ନା ଗେଲିମା? ହୁଁ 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 ହୁଁ। ଇଏ କିସ ଲୋ? ଇଏ କିସ? ତ ଆମର ଆଜି ହଟାତ୍ କିନା ସମସ୍ତଙ୍କ ଦେହ ଖରାପ ହେଇଗଲା। ଗେଲିମା କେମିତି ଅନେଇଛି। ଆଉ ମୁଁ ଏଇଠି ବସିଛି ଆଉ ସାର୍ ଆମର କେମିତି ବସିଛନ୍ତି। କିସ ଲୋ ଛୁଆ, କିସ ଦେଖୁଛୁ? ଗୋଟେ ଦାନ୍ତ ଦେଖଉଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍, ମୋବାଇଲଟାକୁ ଯାଇକି ହଲେଇ ଦେଉଛି, ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି, ବାଏ ବାଏ।